ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଜୟଗୁରୁ ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁରୀ ଉତ୍କଳ ଆଗମନୀ ଉତ୍ସବ ବହୁ ଧୁମଧାମରେ ପାଳିତ ହେବ ଆସନ୍ତା 12 ତାରିଖ ଦିନ। ତେଣୁ ଆମେ 11 ତାରିଖ ଦିନ ରାତିରୁ ଆମେ ସମସ୍ତେ ବାହାରିବୁ ପୁରୀ ଯିବା ପାଇଁ। ପ୍ରତ୍ୟେକ ବର୍ଷ ବହୁ ଗୁରୁ ଭାଇ ଓ ମାଆମାନେ ସମସ୍ତେ ବହୁ ଉତ୍ସାହର ସହିତ ସେଠାକୁ ଯାଆନ୍ତି। ଆମେ ମଧ୍ୟ ଯାଜପୁର ମନ୍ଦିରରୁ ମୋର କିଛି କୁନି କୁନି ଭାଇମାନଙ୍କ ସହିତ ଆଉ କିଛି ବଡ଼ ଭାଇମାନଙ୍କ ସହିତ ମୁଁ ମିଶିକି ଯାଏ ଆଉ ବହୁତ ଆନନ୍ଦ ଉପଭୋଗ କରିକି ଆସେ। ଏଥର ମଧ୍ୟ ମୁନା ଭାଇ, ମୁଁ, ସାର୍ଥକ ଭାଇ ଆଉ ନିତ୍ୟ, ଦେବୁନୁ ଆମେ ସମସ୍ତେ ବାହାରିଛୁ। ଆଉ ତା ସହିତ ଲାଷ୍ଟରେ ଆମର ଆତୁଳ ମଉସା ମନ୍ଦିରରୁ ଆଉ କରୁଣାକର ମଉସା ମଧ୍ୟ ମନ୍ଦିରରୁ ବାହାରିଲେ ଯିବା ପାଇଁ। ବହୁତ ଧୁମଧାମରେ ଆମେ ଉପଭୋଗ କରିବା ପାଇଁ ଆଶା କରି ଆମେ ସମସ୍ତେ ରେଡ଼ି ହେଇ ଷ୍ଟେସନକୁ ଆସିଲୁ। କିନ୍ତୁ ଦେଖିଲା ବେଳକୁ ଟ୍ରେନ୍ ପାଖାପାଖି 3.5 ଘଣ୍ଟାରୁ 4 ଘଣ୍ଟା ଲେଟ୍ ଅଛି। ଆମେ ଷ୍ଟେସନରେ ବହୁତ ସମୟ ଅପେକ୍ଷା କରିବା ପରେ ଲାଷ୍ଟଲି ଟ୍ରେନ୍ ଆସିଲା। ଆଉ ଆମେ ଟ୍ରେନରେ ଆଗେ ଆମର ସିଟ୍ ରିଜର୍ଭ ହେଇଥିଲା, ଆମେ ସମସ୍ତେ ସିଟ୍ରେ ବସିଗଲୁ। ତ ବର୍ତ୍ତମାନ ନିତ୍ୟ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ତା ମୁହଁରୁ ଆମେ ଟିକେ ଶୁଣିବା, ସେ ତାର କ'ଣ ଅନୁଭବ ଆମ ସହିତ ସେୟାର କରିବା ପାଇଁ ଚାହୁଁଛି। ତାପରେ ପୁଣି ଆମେ ଆଗକୁ ବଢ଼ିବା।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପୁରୀ ଅଭିମୁଖେ। ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ମୃତି ମହୋତ୍ସବ ପୁରୀଠାରେ ଅନୁଷ୍ଠିତ ହେଉଛି। ଆଜି ଆମେ ସମସ୍ତେ ଟ୍ରେନରେ ବସିଛୁ, ଘୋଡ଼େଇ ହେଇକି ଯାଉଛୁ, ଦେଖିପାରୁଥିବେ।
ଆପଣମାନେ ଘୋଡ଼େଇ ହେଲେ ପଳେଇ ଆସନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ଦୁଇ ଜଣ ହାଉଳାଙ୍କ ସହିତ ଆମେ ଏଇଭଳି ମଜାମସ୍ତି କରିକି ରାତି ଯାକ ଆମେ ବର୍ତ୍ତମାନ ଟ୍ରେନରେ ଯିମୁ। ଆଉ ତା ସହିତ କିଛି ସମୟ ରେଷ୍ଟ ମଧ୍ୟ ନେମୁ, କାହିଁକିନା ରେଷ୍ଟ ନେବା ନିହାତି ଦରକାର। ଦିନ ଯାକ ପୁଣି ଚାଲିବାର ଅଛି, ବହୁତ ଜାଗା ବୁଲିବାର ଅଛି। ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତା ସହିତ ପୁରୀ ମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରେଇବି। ତାପରେ ଆମେ ପୁଣି ଫେରିବା ହେଉଛି ଘରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ, ପୁଣି ମୁଁ ଆପଣଙ୍କୁ ସକାଳୁ ଦେଖେଇବି ପୁରୀର ଦୃଶ୍ୟ। ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଜରୁର ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ମିଳିବ। ତେଣୁ ରହିଲି, ଜୟ ଗୁରୁ। ପୁଣି ଦେଖା ହେବା ସକାଳୁ। ସମସ୍ତଙ୍କୁ ଜୟ ଗୁରୁ। ଷ୍ଟେସନରୁ ଓହ୍ଲେଇକି ପଦାକୁ ଆସୁ ଆସୁ ଦେଖିଲା ବେଳକୁ ପରମ ଦୟାଲଙ୍କର ନଗର କୀର୍ତ୍ତନ ସମାରୋହ, ପରମ ଦୟାଲଙ୍କର ନଗର କୀର୍ତ୍ତନ ଯାତ୍ରା ଚାଲିଛି। ତ ବର୍ତ୍ତମାନ ଆମେ ଭାଗ୍ୟବାନ କି ନଗର କୀର୍ତ୍ତନକୁ ଟିକେ ଦେଖିବା। ଆଉ ତାପରେ ଆମେ ବାହାରିକି ଯିବା ହେଉଛି ଠାକୁରବାଡ଼ିକୁ। ଆଉ ଠାକୁରବାଡ଼ିରେ ସେ ଜାଗାରେ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଠାକୁରବାଡ଼ିରେ ଦର୍ଶନ କରିବା, ପ୍ରଣାମୀ କରିବା, ଆଉ ତାପରେ ପୁଣି ଆମେ ବୁଲିବା ନେକ୍ସଟ ସବୁ ଜାଗାକୁ। ତ ବର୍ତ୍ତମାନ ଆମେ ନଗର କୀର୍ତ୍ତନ ଆପଣମାନେ ଏନ୍ଜୟ କରନ୍ତୁ।
ନଗର ଯାଇକି ବୁଲିକି ଆସିବା ଭିତରେ ଆମେ ଚାଲନ୍ତୁ ଯିବା ଠାକୁରବାଡ଼ିରେ ଟିକେ ଫ୍ରେଶ୍ ହେଇକି, ତାପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ସେଠିକାର ନଗର ଫେରିଲା ବେଳର ଭିଡ଼ିଓ, ଆଉ ତା ସହିତ ଆପଣଙ୍କୁ ଦେଖେଇବି ସେଠି ଠାକୁର ପ୍ରଣାମୀ କଲା ପରେ ଆମେ ମନ୍ଦିରର ଦୃଶ୍ୟ ଆଉ ସାଜସଜା କେମିତି ସବୁ ହେଇଛି, ଆରେଞ୍ଜମେଣ୍ଟ କେମିତି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଏଇ ହେଉଛି ଠାକୁରବାଡ଼ି ପାଖରେ ହେଉଛି ନଗର କୀର୍ତ୍ତନର ଦୃଶ୍ୟ। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ ଠାକୁରବାଡ଼ିରେ ଗେଷ୍ଟ ହାଉସ୍ରେ। ମୁଁ ସେଠୁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ନଗର କୀର୍ତ୍ତନ କେତେ ଆନନ୍ଦ ଉଲ୍ଲାସରେ ପୁରା ଜମିକି ଚାଲିଛି।
ସାର୍ଥକ ଭାଇ, ମୋବାଇଲଟା ଦାଡ଼ାଅ।
ଜୟ ଗୁରୁ। ଭିଡ଼ିଓ। ଏଠି ମୋ ସହିତ ବହୁତ ପୁରାତନ ମୋର ଭାଇମାନେ, ବଡ଼ ଭାଇମାନେ ଦେଖା ହେଲେ। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲେ, ବହୁତ ଖୁସି ଲାଗିଲା ମୋତେ ତାଙ୍କ ସହିତ ମିଶିକି ଆଉ ତାଙ୍କ ସହିତ ବହୁତ ଖୁସି ଲାଗିଲା ମୋତେ କଥା ହେଇକି। ଚାଲନ୍ତୁ, ମୁଁ ପୁରା ଠାକୁରବାଡ଼ି ଆପଣଙ୍କୁ ପୁରା ଦେଖାଉଛି ବର୍ତ୍ତମାନ ପୁରା ଚାରିଆଡ଼େ। ଆଉ ତା ସହିତ ବର୍ତ୍ତମାନ ଆମେ ମୁଁ ଯାଇକି ପ୍ରଣାମ କରିକି ଆସିଲି ବଡ଼ଦାଙ୍କର ସମାଧି ପୀଠ ପାଖରୁ। ତା ଭିତରେ ତ ଭିଡ଼ିଓ କରିବାକୁ ଆଲାଉ ନାହିଁ, ତେଣୁ ସେଥିଲାଗି ଆପଣଙ୍କୁ ମୁଁ ସେ ଜାଗାରେ ଭିଡ଼ିଓ ଦେଖାଇ ପାରିଲିନି, ପଦାରୁ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଠାକୁରବାଡ଼ିର ଚାରିଆଡ଼େ ଆମେ ଟିକେ ବୁଲିବା ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି ଠାକୁରବାଡ଼ି କେମିତି ଦେଖାଯାଉଛି। ଆପଣ ଡିଭୋସନାଲ୍ ମ୍ୟୁଜିକ୍କୁ ଏନ୍ଜୟ କରନ୍ତୁ ଆଉ ପୁରା ଠାକୁରବାଡ଼ିକି ଦେଖନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁରବାଡ଼ିର ସବୁ ଜାଗା ଆପଣଙ୍କୁ ବୁଲେଇକି ଦେଖେଇଲି। ବହୁତ ସୁନ୍ଦର ହେଇଛି ଏ ଜାଗା। ଏ ଜାଗାରେ ବସିଲା ମାତ୍ରେ ତ ଉଠିକି ଯିବାକୁ ଇଚ୍ଛା ହିଁ ହେଉନି। ତଥାପି ଆମକୁ ଯିବାକୁ ପଡ଼ିବ, କାହିଁକିନା ବହୁ ସମୟର ଅଭାବରୁ ଆମେ ବର୍ଷରେ ଥରେ ଏ ଜାଗାକୁ ଆସୁଛେ ଆଉ ସବୁ ଜାଗାକୁ ବୁଲିକି ବି ଯିବାର ଅଛି, ଟିକେ ସବୁ ଜାଗାର ଆନନ୍ଦ ନେବାର ଅଛି। ତ ବର୍ତ୍ତମାନ ଆମେ ତାଳବଣିଆ ପଡ଼ିଆକୁ ଯିବା, ଯେଉଁ ଜାଗାରେ କି ଉତ୍ସବର ପେଣ୍ଡାଲ ହେଇଛି ଆଉ ସେ ଜାଗାରେ ରହିବାର ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଇଁ ବହୁତ ମାନେ କରାଯାଇଛି। ବହୁତ ଦୂର ଦୂରାନ୍ତରୁ ଲୋକ ପୁରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଏ ଜାଗାକୁ ଆସୁଛନ୍ତି ପ୍ରତ୍ୟେକ ବର୍ଷ। ସମସ୍ତେ ଜାଣିଛନ୍ତି କି ଠାକୁରଙ୍କର ଉତ୍ସବ ହୁଏ, ତେଣୁ ସମସ୍ତେ ଆସନ୍ତି ଏହି ସମୟରେ ଆଉ ବହୁତ ଭିଡ଼ ମଧ୍ୟ ହୁଏ। ତ ଚାଲନ୍ତୁ, ସେ ଜାଗାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା ଆଉ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆର ମୁଁ ପାର୍ଟ ୱାଇଜ୍ ନେଉଛି, ତେଣୁ ଆପଣମାନେ ସମସ୍ତ ପାର୍ଟକୁ ଦେଖନ୍ତୁ ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଏଇଭଳି ରଖିଥାନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଯେମିତିକି ମୁଁ ପୁଣି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଜୟଗୁରୁ।